ରଘୁନାଥ ପଟ୍ଟନାୟକ, ଆଇନଜୀବୀ।
ଆଜ୍ଞା, କ'ଣ ହେଇଛି ସମସ୍ୟା ବର୍ତ୍ତମାନ?
ସମସ୍ୟା ହେଉଛି, ଦେଖନ୍ତୁ, ଫ୍ରଣ୍ଟଟି ଆପଣ ଯେଉଁ ଦେଖୁଛନ୍ତି ମୋ ସାମ୍ନାରେ, ସେଇଟା ହେଉଛି ପଥର ପୋଖରୀ, ବୁଝିଲେ? ଏହା ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଜଡ଼ିତ। ଦାରୁ ଆସିଲେ ଏଇଠି ଦାରୁ ରୁହେ। ଏଠାରେ ଗୋଟେ ଟ୍ରାନ୍ସଫର୍ମର ବସାଇବା ପାଇଁ ଯୋଜନା କରାଯାଉଛି ଏବଂ ଟ୍ରାନ୍ସଫର୍ମର ମଧ୍ୟ ଜବରଦସ୍ତି ସେମାନେ ବସାଉଛନ୍ତି, ଇନଷ୍ଟଲ୍ କରିସାରିଲେଣି। ଏଠି ବାରମ୍ବାର ଆମେ କମ୍ପ୍ଲେନ୍ କରିଛୁ, ବାରମ୍ବାର ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି। ଏଇଟା ପାଣିଠୁ ମାତ୍ର 1 ମିଟର ଦୂର ହେବ କି ନାହିଁ। ଦେଖନ୍ତୁ ସେ ଜାଗାଟା କେତେ ଶ୍ୱାପଦ ସଂକୁଳ ଅବସ୍ଥାରେ ସେଠି ଗୋଟେ ଟ୍ରାନ୍ସଫର୍ମର ବସାଉଛନ୍ତି। ଏହା କେଉଁ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳଟାକ ଇଏ ହେଇଯିବ, କ'ଣ କହିଲେ, ଅଞ୍ଚଳରେ ସମସ୍ତ ଇଏ କରେଣ୍ଟ ମାରିବ।
ଆଜ୍ଞା, ପଥର ପୋଖରୀର ରକ୍ଷଣାବେକ୍ଷଣ ନେଇକିରି ଏବେ 2-3 ଦିନ ହେଲାଣି ବହୁତ ଥର ପେପରରେ ବାହାରୁଛି, କିନ୍ତୁ ସେ ପାଚେରୀ ସବୁ ଭାଙ୍ଗିଗଲାଣି ଆଉ କିନ୍ତୁ ପ୍ରଶାସନ ତରଫରୁ କିଛି ନିଘା ନାହିଁ। ଏହା ଉପରେ କ'ଣ କହିବେ ଆଜ୍ଞା?
ମନ୍ଦିର ପ୍ରଶାସନ ତ ସେ ନିଘୋଡ଼ ନିଦ୍ରାରେ ଶୋଇଛି, କୁମ୍ଭକର୍ଣ୍ଣ ନିଦ୍ରାରେ। ସେ କିଛି ଏଗୁଡ଼ା ଜାଣେନି। ବାରମ୍ବାର ଏମିତି ଆମେମାନେ କହୁଛେ ଆଉ ବାରମ୍ବାର ବି ମିଡ଼ିଆରେ ପ୍ରକାଶିତ ହେଉଛି। ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଆପଣଙ୍କର ସୋସିଆଲ ମିଡ଼ିଆ ହୁଅନ୍ତୁ, ଆଉ ବର୍ତ୍ତମାନ ଭିଡ଼ିଓ ମିଡ଼ିଆ ହଉ, ସବୁ ମିଡ଼ିଆରେ ମଧ୍ୟ ଦେଲେ ମଧ୍ୟ କିଛି ସୁଫଳ ହେଉନି। ଏଠି ଯିଏ ଯାହା, ପୁରୀ ଏମିତି ଅବସ୍ଥାରେ ପହଞ୍ଚିଛି, ଯିଏ ଯାହା ଚାହୁଁଛି ଯେଉଁଠି ବି ତା ସେଇଠି ଯାହା ବି ତା କରି ପକଉଛି। ଆଉ ଏଠି ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ସ୍ଥାଣୁ।
ଏଇଟା ଆଜ୍ଞା ଟାଟା ପାୱାର ତରଫରୁ ଲାଗୁଛି ଯାହା ଜଣାପଡୁଛି।
ଆପଣ ଦେଖୁଛନ୍ତି, ଚାଲିଛି ତ କାମ। ପଥର ପୋଖରୀଟାରୁ ମାତ୍ର 1 ମିଟର ବି ନାହିଁ, ଦେଖନ୍ତୁ।
ଆଜ୍ଞା, ଠିକ୍ ଅଛି, ହଉ ଆଜ୍ଞା।